ମାଷ୍ଟର ପଢ଼ଉଛନ୍ତି ପାଠ। 1, 2, 3, 4, ଗୋଟେ ଗୋଟେ ସଂଖ୍ୟା ଲେଖୁଛନ୍ତି ମାଷ୍ଟରେ, ପିଲେ ପଢ଼ୁଛନ୍ତି, ଭଲ କଥା।
ତମେ କୁହ, ଜୋର ଜୋର କହିବ। 10, 10, 1ରେ 0 10।
ଆ ହା ହା ହା, ପିଲେ ସଂଖ୍ୟା ସରସା ଚିହ୍ନିଛନ୍ତି। ହଁ, 1ରୁ 10 କହିଦେଲେ। ହେଲେ ଏ ମାଷ୍ଟର ତ ଚିହ୍ନା ଚିହ୍ନା ନାଗୁଛନ୍ତି। ଆମଣି ଇଏ ହେଲେ ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଆଉ ମନ୍ତ୍ରୀ ଏଠି ମାଷ୍ଟର ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। କୁନି କୁନି ପିଲାଙ୍କୁ ପାଠ ପଢ଼ଉଛନ୍ତି, ସେମାନଙ୍କ ସାଙ୍ଗରେ ହସଖୁସି ହେଉଛନ୍ତି। ଗୋଟେ ଭାବ୍ୟରେ ଅଛି।
ଏଇଟା କଳା ରଙ୍ଗ, ତାପରେ ଏଇଟା କଣ ରଙ୍ଗ?
ବାহ, ବଢ଼ିଆ ବଢ଼ିଆ ନେତା ହବ ତ ମାଲିକ ଏମିତି। ମାନେ ଜେଗାମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚଢ଼େଇଗାଁ ପଞ୍ଚାୟତର ଡାଳଗାଁ। ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମାସକ ତଳେ ମନ୍ତ୍ରୀ ଏଇ ଗାଁକୁ ଆସିଥିଲେ, ଲୋକଙ୍କର ବିଭିନ୍ନ ସମସ୍ୟା ବାବଦରେ ବୁଝିଥିଲେ। ଏ ଅଙ୍ଗନବାଡ଼ି କେନ୍ଦ୍ର ଅପରିଚ୍ଛନ୍ନିଆ ହେଇକି ପଡ଼ିଥିଲା, ହଁ, କରେଣ୍ଟ ନଥିଲା। ହେଲେ ମାସେ ପୂରିବାକୁ ଗୋଟିଏ ଦିନ ବାକି ଥିବା ବେଳେ ମନ୍ତ୍ରୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଦର୍ଶ ଅଙ୍ଗନବାଡ଼ିରେ ରୂପାନ୍ତରିତ କରିଥିଲେ। ବଢ଼ିଆ କଥା। ଏଠି ଆସିକି ଉଦ୍ଘାଟନ କଲେ। ହଁ, ହେଇ ସେଇ ବେଳର ପେରା ଦୁରୁଷ। ଇଏ ଭାଇରାଲ ହେଇଛି ସରସ। ମାନେ ୟା ପରେ ଗାଁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା କଂକ୍ରିଟ ରାସ୍ତା, ଗାର୍ଡୱାଲ, ଡ୍ରେନ୍ ଆଦି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ। ହଁ, ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ କଲେ। ଖାଲି କ'ଣ ସେତିକି, ମନ୍ତ୍ରୀ ସ୍ୱୟଂ ଝାଡ଼ୁ ବି ଲଗେଇଲେ।
ଗାଁରେ ଯେଠି ଅପରିଷ୍କାର ହେଇଛି ସେଇଟା ସଫା କରିବା ଚାଲ।
ହଁ, କୃଷ୍ଣନା କହିଲେଣି, ଗାଁରେ ଯୋଉଟା ଅପରିଷ୍କାର ହେଇଛି ସେଇଟା ସଫା କରିବା। ମାନେ ଲୋକ ଦେଖାଣିଆ ନୁହେଁ।
ଗାଁରେ ଯେଠି ଅପରିଷ୍କାର ହେଇଛି ସେଇଟା ସଫା କରିବା ଚାଲ।
ଅସଲରେ ଯୋଉ ଥାନରେ ମଇଳା ଅଛି ତାକୁ ସଫା କରିବେ। ହଁ ମାଲିକ, ଇଏ ହେଉଛି ସ୍ୱଚ୍ଛ ଉତ୍ସବ। ସମସ୍ତେ ଯଦି ସଫା ରହିବାକୁ ଚାହିଁବେ ତାହେଲେ ଅଳିଆ ଆଉ ଦିଶିବନି। ହଁ,